ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଦେଖନ୍ତୁ, ଜିକେରେ ଆପଣମାନଙ୍କୁ ଭଲ ସ୍କୋର କରିବା ପାଇଁ ହେଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତାହେଲେ ଯେ ଆପଣମାନେ ଜିକେରେ ଭଲ ସ୍କୋର କରିପାରିବେ। ଠିକ୍ ଅଛି। ତ ଜିକେରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଜିକେ ଆପଣମାନଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which right was abolished in the 44th Amendment of Indian Constitution? ଭାରତୀୟ ସମ୍ବିଧାନରେ 44ତମ ଆମେଣ୍ଡମେଣ୍ଟ ଦ୍ୱାରା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଠେଇ ଦିଆଯାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ପ୍ରାୟ ଏକ୍ଜାମରେ କ୍ୱେଶ୍ଚନଟି ଆସେ। ଠିକ୍ ଅଛି। ତ ଏହା ରାଇଟ୍ ଆନ୍ସରଟି ହେଇଯିବ ରାଇଟ୍ ଟୁ ପ୍ରପର୍ଟି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତ 44th amendment କେବେ ହେଇଥିଲା ନା 1978 ମସିହାରେ। ତ ସେଥିରେ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଥିଲା ବା ଉଠେଇ ଦିଆଯାଇଥିଲା। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ତାପରେ ଯିବା ନେକ୍ସଟ। 2 ନମ୍ବର କ'ଣ ରହିଛି? Which of the following languages was the official language of the Gupta period? Gupta ପିରିୟଡ଼ରେ official language କ'ଣ ଥିଲା? ସାଂସ୍କ୍ରିଟ ହେଇଯିବ। ଗୁପ୍ତ ପିରିୟଡ଼ରେ ଅଫିସିଆଲ ଲାଙ୍ଗୁଏଜ ଥିଲା ସାଂସ୍କ୍ରିଟ। ଓକେ, ତାପରେ କ'ଣ ରହିଛି? The harvest festival of Indian state of Punjab is known as. ତ ପଞ୍ଜାବର ହାରଭେଷ୍ଟ ଫେଷ୍ଟିଭାଲକୁ କ'ଣ କୁହାଯାଏ? 3 ନମ୍ବର ଆନ୍ସର କ'ଣ ହେଇଯିବ ନା ଲୋହରୀ। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। ଠିକ୍ ଅଛି। ମନେ ରଖନ୍ତୁ, ପଞ୍ଜାବର ହାରଭେଷ୍ଟ ଫେଷ୍ଟିଭାଲକୁ କ'ଣ କୁହାଯାଏ ନା ଲୋହରୀ କୁହାଯାଏ। ପଙ୍ଗାଲ, ବସନ୍ତ ପଞ୍ଚମୀ, ଗୁଡ଼ି ପର୍ବ ଏଗୁଡ଼ା କିଛି ମାରିବେ ନାହିଁ। ତାପରେ 4 ନମ୍ବର କ'ଣ ରହିଛି?
Under which 5-year plan was Rourkela Steel Plant established? ତ କେଉଁ 5 ଇୟର ପ୍ଲାନ୍ରେ ବା କେଉଁ ପଞ୍ଚବାର୍ଷିକ ଯୋଜନାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଇଥିଲା? ସେକେଣ୍ଡ ହେଇଯିବ, ଠିକ ଅଛି। ତ ସେକେଣ୍ଡ 5 ଇୟର ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ନା 1956ରୁ 1961। ଓକେ, ତ ସେକେଣ୍ଡ 5 ଇୟର ପ୍ଲାନ୍ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ ହେଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, ହିଟ୍ କରିକି ପଳେଇବେ। ଓକେ, ତାପରେ which of the following words was added to the preamble of Indian Constitution by the 42nd Amendment? Question କ'ଣ ପଚାରିଛି ନା ଭାରତୀୟ ସମ୍ବିଧାନରେ 42ତମ ଆମେଣ୍ଡମେଣ୍ଟ ଦ୍ୱାରା, ଠିକ ଅଛି, ପ୍ରିଏମ୍ବୁଲରେ କେଉଁ ୱାର୍ଡ ଏଡ୍ କରାଯାଇଥିଲା? ପ୍ରିଏମ୍ବୁଲର ଓଡ଼ିଆ ହେଉଛି ପ୍ରସ୍ତାବନା, ପ୍ରସ୍ତାବନା। ଓକେ, 5 ନମ୍ବର ଆନ୍ସର କ'ଣ ହେଇଯିବ ନା ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟିର ଓଡ଼ିଆ କ'ଣ ନା ସାଧୁତା ବା ନ୍ୟାୟ ପରାୟଣତା, ଠିକ ଅଛି। ତ 42ତମ ଆମେଣ୍ଡମେଣ୍ଟ ଦ୍ୱାରା ଭାରତୀୟ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ ରହିଛି, ସେଥିରେ କେଉଁ ୱାର୍ଡକୁ ଏଡ୍ କରାଯାଇଥିଲା ନା ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟିର ଓଡ଼ିଆ ହେଇଯିବ ସାଧୁତା କହିପାରିବା, ନହେଲେ ନ୍ୟାୟ ପରାୟଣତା କହିପାରିବା, ଠିକ ଅଛି, ନ୍ୟାୟ ପରାୟଣତା। ଓକେ, ତାପରେ 6 number, who has authored Gita Govinda? ଗୀତ ଗୋବିନ୍ଦ ଆସିପାରେ, ନହେଲେ ଗୀତ ଗୋବିନ୍ଦ ମଧ୍ୟ ଲେଖା ଆସିପାରେ, ଠିକ ଅଛି। କନଫ୍ୟୁଜ ହେବେନି, ଦୁଇଟା ଯାକ ସେମ୍। ଗୀତ ଗୋବିନ୍ଦର ଅଥର କିଏ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ ରହିଛି, ଜୟଦେବ, ଠିକ ଅଛି। ତ ଏ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ପ୍ରାୟ ଏକ୍ଜାମରେ ଆସେ, ମନେ ରଖନ୍ତୁ। ତାପରେ 7 ନମ୍ବର କ'ଣ ରହିଛି? The idea of fundamental rights in Indian Constitution has been borrowed from. ଭାରତୀୟ ସମ୍ବିଧାନରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ତ ତାର ଆଇଡିଆ କାହା ପାଖରୁ ଆସିଛି, କିଏ କହିପାରିବ? ବଢ଼ିଆ କ୍ୱେଶ୍ଚନ ରହିଛି। ସମସ୍ତେ ଜାଣିଛନ୍ତି America, United State of America, America ପାଖରୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆସିଛି, ଠିକ ଅଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ who is the author of the famous book titled Ratnavali? Ratnavali book କିଏ ଲେଖିଥିଲେ ବା ତାର ଅଥର କିଏ? ହର୍ଷବର୍ଦ୍ଧନ ହେଇଯିବ। ହର୍ଷବର୍ଦ୍ଧନ ରତ୍ନାବଳୀ ବହି ଲେଖିଥିଲେ, ଠିକ ଅଛି। ତାପରେ କ'ଣ ରହିଛି? After its nationalization, the Imperial Bank of India become. ଦେଖନ୍ତୁ ତ, କେଉଁ ବ୍ୟାଙ୍କର ନ୍ୟାସନାଲାଇଜେସନ ପରେ, ଓକେ, ତ ମାନେ ଇମ୍ପେରିଆଲ ବ୍ୟାଙ୍କ ଅଫ ଇଣ୍ଡିଆଟା ନ୍ୟାସନାଲାଇଜେସନ ପରେ କେଉଁ ବ୍ୟାଙ୍କ ହେଇଥିଲା, କ୍ୱେଶ୍ଚନରେ ଏଇଟା ପଚାରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ହେଇଯିବ, option number D right answer, ଠିକ ଅଛି। State Bank of India nationalise କେବେ ହେଇଥିଲା ନା 1955ରେ, ଠିକ ଅଛି। ତ ଏସବିଆଇର ହେଡକ୍ୱାର୍ଟର କୋଉଠି ରହିଛି? ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ଓକେ, ତ ଇମ୍ପେରିଆଲ ବ୍ୟାଙ୍କ ଅଫ ଇଣ୍ଡିଆ ଏଟା ଚେଞ୍ଜ ହେଇକି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ହେଇଛି। ତ State Bank of India nationalise ହେଇଥିଲା 1955ରେ, ହେଡକ୍ୱାର୍ଟର ରହିଛି ମୁମ୍ବାଇରେ, ଠିକ ଅଛି। ତ କ୍ୱେଶ୍ଚନ ଏମିତି ପଚାରିବ କି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ପୂର୍ବ ନାମ କ'ଣ ଥିଲା ନା ଇମ୍ପେରିଆଲ ବ୍ୟାଙ୍କ ଅଫ ଇଣ୍ଡିଆ। ଏମିତି ପଚାରି ପାରିବ କି ଇମ୍ପେରିଆଲ ବ୍ୟାଙ୍କ ତାର ନାମ ଚେଞ୍ଜ ହେଇକି କ'ଣ ହେଇଛି। ଓକେ, କ୍ୱେଶ୍ଚନ କିଛି ବି ଆସିପାରେ, ତ ଆପଣମାନେ ଜାଣିଥିବା ଦରକାର, ଠିକ ଅଛି। ଚାଲ, 10 number, who moved the preamble of Indian Constitution before the drafting committee? Drafting committee ପୂର୍ବରୁ ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲକୁ କିଏ ମୁଭ୍ କରିଥିଲେ? ପ୍ରିଏମ୍ବୁଲର ଓଡ଼ିଆ ପ୍ରସ୍ତାବନା, ଠିକ ଅଛି। ଜବାହରଲାଲ ନେହେରୁ ହେଇଯିବ। ତ ଡ୍ରାଫ୍ଟିଂ କମିଟି ପୂର୍ବରୁ ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲକୁ କିଏ ମୁଭ୍ କରିଥିଲେ ନା ଜବାହରଲାଲ ନେହେରୁ, ଠିକ ଅଛି। କେବେ ମୁଭ୍ କରିଥିଲେ ନା 13 ଡିସେମ୍ବର 1946ରେ। ତାପରେ the soil of Kerala is rich in which of the following soils? ତ କେରଳରେ ଯେଉଁ ମୃତ୍ତିକା ରହିଛି, ସଏଲର ଓଡ଼ିଆ କ'ଣ? ମୃତ୍ତିକା, ଠିକ ଅଛି। ତ ସେଠି କେଉଁ ମୃତ୍ତିକା ରହିଛି ପଚାରିଛି। ଓକେ, ମାନେ କେଉଁ ମୃତ୍ତିକାରେ ଅଧିକ ରହିଛି? ରିଚ୍ ମାନେ କ'ଣ? ଅଧିକ। ଲାଟେରାଇଟ୍ ସଏଲ ହେଇଯିବ। ତ କେରଳରେ ଯେଉଁ ସଏଲ ବା ମୃତ୍ତିକା ରହିଛି, ସେଠି ଲାଟେରାଇଟ୍ ସଏଲଟା ଅଧିକ ରହିଛି। ଓକେ, ତାପରେ Beighton Cup is related to which of the following sport? କେଉଁ ଖେଳରେ ବେଗଟନ୍ କପ୍ ଦିଆଯାଇଥାଏ? କ୍ୱେଶ୍ଚେନ୍ ଏହାପରେ ଆସିବ, କେଉଁ ଖେଳରେ କେଉଁ କପ୍ ଦିଆଯାଏ? ହକି ହେଇଯିବ, ଠିକ ଅଛି। ତ ହକିରେ ବେଗଟନ୍ କପ୍ ଦିଆଯାଇଥାଏ, ମନେ ରଖନ୍ତୁ। ଓକେ, ଚାଲ next. Sun Temple is situated in which of the following state? କେଉଁ ରାଜ୍ୟରେ ସୂର୍ଯ୍ୟ ମନ୍ଦିର ରହିଛି? ସମସ୍ତେ ଜାଣିଛନ୍ତି, ଆଖି ବୁଜିକି ଆପଣମାନେ ଓଡ଼ିଶା ମାରିବେ, ଠିକ ଅଛି। ଓଡ଼ିଶାର କୋଣାର୍କ ଠାରେ ରହିଛି ସୂର୍ଯ୍ୟ ମନ୍ଦିର। ଏଇଟା ହେଉଛି ୟୁନେସ୍କୋର କ'ଣ? ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍, ୱାର୍ଲଡ ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍, ଠିକ ଅଛି, ହେରିଟେଜ ସାଇଟ୍। ତ କେବେ ଏଇଟା ୱାର୍ଲଡ ହେରିଟେଜ ସାଇଟ୍ ହେଇଥିଲା? କେବେ? 1984ରେ, ଠିକ ଅଛି। ତ ସନ୍ ଟେମ୍ପଲ କିଏ ତିଆରି କରିଥିଲେ ନା ନରସିଂହ ଦେବ ଫାଷ୍ଟ, ନରସିଂହ ଦେବ ଫାଷ୍ଟ। ଓକେ, ତ ଏତିକି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ସୂର୍ଯ୍ୟ ମନ୍ଦିର ଓଡ଼ିଶାରେ ରହିଛି କୋଣାର୍କ ଠାରେ। ଏଟା ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ 1984ରେ ହେଇଥିଲା, ତିଆରି କରିଥିଲେ ନରସିଂହ ଦେବ ଫାଷ୍ଟ। ଓକେ, ତାପରେ the Blue Revolution is related with? Blue Revolution କାହା ସହିତ ରିଲେଟେଡ୍? ଫିସ୍ ପ୍ରଡକ୍ସନ ହେଇଯିବ, ମାଛ ପ୍ରଡକ୍ସନ ସହିତ ବ୍ଲୁ ରିଭଲ୍ୟୁସନ ଜଡ଼ିତ, ଠିକ ଅଛି। ଫୁଡ ଗ୍ରେନ୍ ପ୍ରଡକ୍ସନ କାହା ସହିତ ରିଲେଟେଡ୍? ତ ଫୁଡ ଗ୍ରେନ୍ ହେଇଯିବ କ'ଣ? ଫୁଡ ଗ୍ରେନ୍ ହେଇଯିବ ଗ୍ରୀନ୍ ରିଭଲ୍ୟୁସନ ସହିତ, ଠିକ ଅଛି। ଅଏଲ ସିଡ୍ ପ୍ରଡକ୍ସନ କାହା ସହିତ ରିଲେଟେଡ୍? ୟେଲୋ ସହିତ, ଠିକ ଅଛି, ୟେଲୋ ରିଭଲ୍ୟୁସନ ସହିତ। ମିଲ୍କ ପ୍ରଡକ୍ସନଟା ହ୍ୱାଇଟ୍ ରିଭଲ୍ୟୁସନ ସହିତ। ଓକେ, ଫୁଡ ଗ୍ରେନ୍ ମାନେ ଯେଉଁ ଧାନ କହିପାରିବା, ଠିକ ଅଛି। ତ ଏଠି ବ୍ଲୁ ରିଭଲ୍ୟୁସନ ପଚାରିଥିଲା, ଫିସ୍ ହେଇଯିବ। ଓକେ, ଫୁଡ ଗ୍ରେନ୍ଟା ଗ୍ରୀନ୍ ହେଇଯିବ, ଅଏଲ ସିଡ୍ଟା ୟେଲୋ ହେଇଯିବ, ମିଲ୍କ ପ୍ରଡକ୍ସନଟା ହ୍ୱାଇଟ୍ ହେଇଯିବ, ଠିକ ଅଛି। ଚାଲ, which is post harvest folk dance in Assam? ଆସାମର ପୋଷ୍ଟ ହାରଭେଷ୍ଟ ଫୋକ୍ ଡ୍ୟାନ୍ସ କୋଉଟା? ଠିକ ଅଛି। 15 ନମ୍ବର ଆନ୍ସର କ'ଣ ହେଇଯିବ? ବିହୁ। ସମସ୍ତେ ଜାଣିଛନ୍ତି ବିହୁ ଆସାମରେ ହେଇଥାଏ, ବିହୁ ଡ୍ୟାନ୍ସ ଆସାମରେ ହୁଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ଓକେ, ଚାଲ next. Human Capital Index HCI is released by? ଆଚ୍ଛା, ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସ ତ ଏଇଟା କାହା ଦ୍ୱାରା ରିଲିଜ ହେଇଥାଏ ପଚାରିଛି। ୱାର୍ଲଡ ବ୍ୟାଙ୍କ ଦ୍ୱାରା। ଓକେ, ୱାର୍ଲଡ ବ୍ୟାଙ୍କର ଫର୍ମେସନ କେବେ ହେଇଥିଲା? 1944ରେ। ତାର ହେଡକ୍ୱାର୍ଟର କେଉଁଠି ରହିଛି? ୱାସିଂଟନ ଡିସି, ୟୁଏସ୍ରେ, ଠିକ ଅଛି, ୱାସିଂଟନ ଡିସି, ୟୁଏସ୍ରେ। ଚलो next. The idea of preamble in the Indian Constitution has been borrowed from? ଭାରତୀୟ ସମ୍ବିଧାନରେ ଯେଉଁ ପ୍ରିଏମ୍ବୁଲ ରହିଛି ତାର ଆଇଡିଆ କାହା ପାଖରୁ ଆସିଛି? ଆମେରିକା ପାଖରୁ, ୟୁଏସ୍ କନଷ୍ଟିଟ୍ୟୁସନ ପାଖରୁ ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲର ଆଇଡିଆ ଆସିଛି। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ଫଟାଫଟ କରିଚାଲନ୍ତୁ। ତାପରେ what does MLC stand for in Indian politics? ତ ଇଣ୍ଡିଆନ ପଲିଟିକ୍ସରେ MLC ଯେଉଁ ଟର୍ମ ରହିଛି ତାର ଫୁଲ ଫର୍ମ କ'ଣ? ଆନ୍ସର ଯେ ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ, ଠିକ ଅଛି। ଲ କାଉନସିଲ ନୁହେଁ, ଲେଜିସ୍ଲେଟିଭ କ୍ୟାବିନେଟ ନୁହେଁ, ମଲ୍ଟି ନୁହେଁ, MLC ହେଇଯିବ member of legislative council. Okay, ଚलो ତାପରେ in which year was the Indian Constitution adopted by the Constituent Assembly? Constituent Assembly ମାନେ ସମ୍ବିଧାନ ସଭା, ସମ୍ବିଧାନ ସଭା, ଠିକ ଅଛି। ତ ସମ୍ବିଧାନ ସଭା ଦ୍ୱାରା କ୍ୱେଶ୍ଚନ କ'ଣ ପଚାରିଛି? In which year was the Indian Constitution adopted by the Constituent Assembly? ତ କେତେ ମସିହାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଭାରତୀୟ ସମ୍ବିଧାନକୁ ଏଡପ୍ଟ କରାଯାଇଥିଲା, ମାନେ ସ୍ୱୀକାର କରାଯାଇଥିଲା, ଠିକ ଅଛି। ତ କ୍ୱେଶ୍ଚନରେ ଏଇଟା ପଚାରିଛି। 19 ନମ୍ବର ଆନ୍ସର ହେଇଯିବ 1949, ଅପସନ ନମ୍ବର ବି ଏଠି ରାଇଟ୍ ଆନ୍ସର, ନଭେମ୍ବର 26, ନଭେମ୍ବର 26। ତ ସେଥିପାଇଁ ତ ନଭେମ୍ବର 26କୁ ପ୍ରତ୍ୟେକ ବର୍ଷ ଆମେ କନଷ୍ଟିଟ୍ୟୁସନ ଡେ ପାଳନ କରୁ, କନଷ୍ଟିଟ୍ୟୁସନ ଡେ ପାଳନ କରୁ। ଏକ୍ଜାମରେ କ୍ୱେଶ୍ଚନ ଆସେ କି କନଷ୍ଟିଟ୍ୟୁସନ ଡେ ବା ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ନଭେମ୍ବର 26କୁ। କ'ଣ ପାଇଁ?
ନା ନଭେମ୍ବର 26, 1949ରେ ଭାରତୀୟ ସମ୍ବିଧାନକୁ ଏଡପ୍ଟ କରାଯାଇଥିଲା ବା ସ୍ୱୀକାର କରାଯାଇଥିଲା। ଠିକ ଅଛି, ଚାଲ। Who is the author of the famous book titled Anand Math? Anand Math ବହିର ଲେଖକ କିଏ ବା ଅଥର କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଇଯିବ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ବହି ଲେଖିଥିଲେ। ଠିକ ଅଛି। ତ ଏଇ ବହିଟି ପବ୍ଲିଶ କେବେ ହେଇଥିଲା? ପବ୍ଲିଶ ହେଇଥିଲା 1882ରେ। ଓକେ, ତ ଏତିକି ପଏଣ୍ଟ ମନେ ରଖନ୍ତୁ। ଓକେ, ତ ଏଇ ଯେଉଁ ଆନନ୍ଦ ମଠ, ଏଇଟା ହେଉଛି ଗୋଟେ ବେଙ୍ଗଲୀ ନୋଭେଲ, ବେଙ୍ଗଲୀ ଉପନ୍ୟାସ, ବେଙ୍ଗଲୀ ନୋଭେଲ। ଠିକ ଅଛି। ଆନନ୍ଦ ମଠ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ପବ୍ଲିଶ ହେଇଥିଲା 1882ରେ। ଏଇଟା ଗୋଟେ ବେଙ୍ଗଲୀ ନୋଭେଲ। ତାପରେ Vitamin B1 also called, vitamin B1କୁ ଆଉ କ'ଣ କୁହାଯାଏ? ପରୀକ୍ଷାରେ ସାଇନ୍ସ କ୍ୱେଶ୍ଚନ୍ ଆସିବ, ତିନି ଚାରିଟା ଆପଣମାନେ ସାଇନ୍ସ କ୍ୱେଶ୍ଚନ୍ ପାଇବେ, ତ ସେଥିପାଇଁ ସମସ୍ତେ ସାଇନ୍ସ ପଢ଼ୁଥାନ୍ତୁ। ତ ଆମର ଯେଉଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେଥିରେ ମୁଁ 800 ସାଇନ୍ସର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି 800 ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଢ଼ିଦେବେ, ୟା ଭିତରୁ କ୍ୱେଶ୍ଚନ୍ ପାଇଯିବେ। ଠିକ୍ ଅଛି। ଭିଟାମିନ୍ B1ର କେମିକାଲ ନେମ୍ କ'ଣ? ଥାୟାମିନ୍ ହେଇଯିବ। ଠିକ୍ ଅଛି। ନିଆସିନ୍ ହେଇଯିବ ଭିଟାମିନ୍ B3ର କେମିକାଲ ନେମ୍। ବାୟୋଟିନ୍ ହେଇଯିବ ଭିଟାମିନ୍ B7ର, ଆସ୍କର୍ବିକ୍ ଏସିଡ୍ ଭିଟାମିନ୍ ସିର। ଠିକ୍ ଅଛି। ଭିଟାମିନ୍ B1ର କେମିକାଲ ନେମ୍ କ'ଣ? ଥାୟାମିନ୍, B3ର ନିଆସିନ୍, B7ର ବାୟୋଟିନ୍, ସିର ଆସ୍କର୍ବିକ୍ ଏସିଡ୍। ଓକେ, ତାପରେ who generally presents the finance budget in Indian Parliament? ଭାରତୀୟ ପାର୍ଲାମେଣ୍ଟରେ ବା ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଫାଇନାନ୍ସ ବଜେଟ୍ କିଏ ପ୍ରେଜେଣ୍ଟ କରିଥାଏ? ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ବଜେଟ୍ କଥା କହୁଛି, ଫାଇନାନ୍ସ ମିନିଷ୍ଟର ପ୍ରେଜେଣ୍ଟ କରିବେ। ଏଟା ଲୋକସଭାରେ ପ୍ରେଜେଣ୍ଟ କରାଯାଇଥାଏ। ଠିକ ଅଛି, ମନେ ରଖନ୍ତୁ। ତାପରେ which gas contributes most to the greenhouse effect? Greenhouse ଇଫେକ୍ଟରେ କେଉଁ ଗ୍ୟାସ୍ ଅଧିକ କଣ୍ଟ୍ରିବ୍ୟୁଟ୍ କରିଥାଏ ବା କେଉଁ ଗ୍ୟାସ୍ ଅଧିକ ରହିଛି? 23 ନମ୍ବର ଆନ୍ସର କ'ଣ ହେଇଯିବ? ୱାଟର ଭେପର। ଠିକ ଅଛି, ମନେ ରଖନ୍ତୁ। ୱାଟର ଭେପର କେତେ ରହିଛି ନା ପାଖାପାଖି 36ରୁ 72%। ଓକେ, ତ ଗ୍ରୀନ୍ ହାଉସ୍ ଇଫେକ୍ଟରେ କେଉଁ ଗ୍ୟାସ୍ ଅଧିକ କଣ୍ଟ୍ରିବ୍ୟୁଟ୍ କରିଥାଏ ବା ରହିଥାଏ? ୱାଟର ଭେପର ହେଇଯିବ 36ରୁ 72%। ତାପରେ Corbett National Park was established to protect which animal? ଏଟା କର୍ବେଟ୍ ବା ଜିମ୍ କର୍ବେଟ୍ ଲେଖା ଆସିପାରେ। ଠିକ ଅଛି। ଜିମ୍ ଏମିତି ନା ଏମିତି ଆସିବ, ଜିମ୍ଟା ଏମିତି। ଠିକ ଅଛି। ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଯେଉଁ ପ୍ରତିଷ୍ଠା ହେଇଥିଲା, କେଉଁ ଆନିମଲକୁ ପ୍ରୋଟେକ୍ଟ କରିବା ପାଇଁ ଏଟା ମାନେ ଏଷ୍ଟାବ୍ଲିଶ ହେଇଥିଲା? ବେଙ୍ଗଲ ଟାଇଗର। ଠିକ ଅଛି। ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କକୁ ଆଗରୁ କୁହାଯାଉଥିଲା ହାଇଲେ ନ୍ୟାସନାଲ ପାର୍କ, ହାଇଲେ ନ୍ୟାସନାଲ ପାର୍କ। ତ ଏଇଟା ରହିଛି ଉତ୍ତରାଖଣ୍ଡ ଷ୍ଟେଟରେ। ଉତ୍ତରାଖଣ୍ଡ ଷ୍ଟେଟରେ ଏହାର ଫର୍ମେସନ କେବେ ହେଇଥିଲା? 1936। ଠିକ ଅଛି। ଏଇଟା ହେଉଛି ଷ୍ଟେଟ୍। ତ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ବେଙ୍ଗଲ ଟାଇଗରକୁ ପ୍ରୋଜେକ୍ଟ ମାନେ ପ୍ରୋଟେକ୍ଟ କରିବା ପାଇଁ ଏଷ୍ଟାବ୍ଲିଶ ହେଇଥିଲା। ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କକୁ ଆଗରୁ କୁହାଯାଉଥିଲା ହାଇଲେ ନ୍ୟାସନାଲ ପାର୍କ। ଏଇଟା ରହିଛି ଉତ୍ତରାଖଣ୍ଡ ଷ୍ଟେଟରେ, ଫର୍ମେସନ ହେଇଥିଲା 1936ରେ। ତ ଏଟାରେ ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଖାତାରେ ନୋଟ୍ କରିକି ଲେଖି ନିଅନ୍ତୁ। ଠିକ ଅଛି, ଚାଲ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। Which state does not share a common border with Chhattisgarh? ତ କେଉଁ ରାଜ୍ୟ ଛତିଶଗଡ଼ ସହିତ ବର୍ଡର ସେୟାର କରୁନାହିଁ? ନଟ୍ ଲେଖା ହେଇଛି ନା।
ଜାମ୍ମୁ କାଶ୍ମୀର ହେଇଯିବ। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଏ ତିନୋଟି ଷ୍ଟେଟ୍ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି, କିନ୍ତୁ ଜାମ୍ମୁ କାଶ୍ମୀର ଛତିଶଗଡ଼ ସହିତ ବର୍ଡର ସେୟାର କରୁନାହିଁ। ତାପରେ name the longest river in India. ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସମସ୍ତେ ଜାଣିଛନ୍ତି, ଗଙ୍ଗା ହେଇଯିବ। ତାର ଲେନ୍ଥ ହେଉଛି କେତେ ନା 2525 କିଲୋମିଟର। ଠିକ ଅଛି। ଇଣ୍ଡିଆରେ ସବୁଠାରୁ ଲମ୍ବା ନଦୀ ଗଙ୍ଗା, ଲେନ୍ଥ 2525 କିଲୋମିଟର। ଓକେ। ତାପରେ Quit India Movement was launched by Mahatma Gandhi in dash. ତ ମହାତ୍ମା ଗାନ୍ଧୀ କେତେ ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରିଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ଠିକ ଅଛି। ଆନ୍ସର କ'ଣ ହେଇଯିବ? 1942 ହେଇଯିବ। ତ ଦେଖନ୍ତୁ, ଏ ଯେଉଁ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ତ ମହାତ୍ମା ଗାନ୍ଧୀ ସେଇଠି କହିଥିଲେ ଡୁ ଅର୍ ଡାଇ, କର ବା ମର। ଠିକ ଅଛି, କର ବା ମର। ତ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। କେତେବେଳେ ନା 1942ରେ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ସେଇ ସମୟରେ। ଓକେ, 1942 8 ଅଗଷ୍ଟ ତାର ଏକ୍ଜାକ୍ଟ ଡେଟ୍। ତାପରେ which freedom fighter addressed Mahatma Gandhi as father of nation for the first time? ତ କେଉଁ ଫ୍ରିଡମ୍ ଫାଇଟର ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ପ୍ରଥମ ଥର କହିଥିଲେ? ସୁଭାଷ ଚନ୍ଦ୍ର ବୋଷ ହେଇଯିବ। ସୁଭାଷ ଚନ୍ଦ୍ର ବୋଷ ଫାର୍ଷ୍ଟ ଟାଇମ୍ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କହିଥିଲେ ବା father of nation. Name the first Indian who got Nobel Prize in physics. ତ ପ୍ରଥମେ କେଉଁ ଭାରତୀୟ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ? ସିଭି ରମନ ହେଇଯିବ। ଠିକ ଅଛି, 1930 ମସିହାରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ତ ସିଭି ରମନ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ ଯିଏକି ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ 1930 ମସିହାରେ। Rate of change of momentum is, rate of change of ମୋମେଣ୍ଟକୁ କ'ଣ କୁହାଯାଏ? ଏରିଆ, ପ୍ରେସର, ଫୋର୍ସ, ଭେଲୋସିଟି। ତ ଫୋର୍ସ ହେଇଯିବ। ଠିକ ଅଛି, ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମକୁ ଫୋର୍ସ କୁହାଯାଏ। 30 ନମ୍ବର ସି ରାଇଟ୍ ଆନ୍ସର ହେଇଯିବ। ତ 31 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ ଅଛି, ତ ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ଆଗକୁ ନେଇପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।